ଆମେ ଖବର ପାଇଲୁ ଯେ ଖୋର୍ଦ୍ଧାର ଯେଉଁ ଅଛି ଓସ୍ତପୁର ଠାରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ତେଣୁ ଆମର ଖୋର୍ଦ୍ଧା ପୋଲିସ ସହାୟତାରେ ଆମର ଗୋଟେ STF team ଯାଇଥିଲେ ଏବଂ ସେ ଯେତେବେଳେ ବୁଲେଟ୍ରେ ଆସି ସେଇଠି ପହଞ୍ଚିଲା ଡିଲ୍ କରିବା ପାଇଁ, ଆମର STF team ତାକୁ ମାଡ଼ି ବସିଲେ, ଯାହା ନାଁ ହେଉଛି ସୂର୍ୟା ଏଲିଆସ୍ ସୁରେଶ କୁମାର ମହାପାତ୍ର। ଏବଂ ତାର ପୋଜିସନ୍ରୁ ଆମେ 1100 ଗ୍ରାମ, 1 KG 100 gram brown sugar seize କରିଛୁ। ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି, ତାର ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ତାକୁ ଆରେଷ୍ଟ କରାଯାଇଛି। ତାକୁ ଆଜି ସ୍ପେଶାଲ ଜଜ୍ ଖୋର୍ଦ୍ଧାରେ ତାକୁ ପ୍ରଡ୍ୟୁସ୍ କରାଯିବ। ଆମରି କନେକ୍ସନରେ ଗୋଟେ କେସ୍ ହେଇଛି, STF police station case number 13, 8/7/2023, under section 21C ଏବଂ 29 NDPS Act 1985ରେ case ରୁଜୁ କରାଯାଇଛି। ଏବଂ ସେଇ ଗିରଫ ହୋଇଥିବା ସୂର୍ୟା ଏଲିଆସ୍ ସୁରେଶ କୁମାର ମହାପାତ୍ରକୁ ଆଜି ସ୍ପେଶାଲ ଜଜ୍ ଅଫ୍ କୋର୍ଟ ଖୋର୍ଦ୍ଧାରେ ପ୍ରଡ୍ୟୁସ୍ କରାଯିବ। ଏବଂ ଆପଣ ଜାଣିଛନ୍ତି ଯେ ଆମର STFର ଅଭିଯାନ ଜାରି ରହିଛି ଏ ଯେଉଁ ବ୍ରାଉନ୍ ସୁଗର ଏବଂ NDPS ବିରୁଦ୍ଧରେ। ଆମେ ଯାହା ବର୍ତ୍ତମାନ 2020 ମସିହାର ସୋଫାର 70 କେଜି ବ୍ରାଉନ୍ ସୁଗର ଆମେ ଅଲରେଡ଼ି ସିଜ୍ କରିସାରିଛୁ, 202 ଗ୍ରାମ କୋକେନ୍, 113 କୁଇଣ୍ଟାଲ ଗଞ୍ଜା ଏବଂ 750 ଗ୍ରାମ ଓପିୟମ୍ ସିଜର କରାଯାଇଛି। ଏ ସଂକ୍ରାନ୍ତରେ ଆମେ 170 ଜଣଙ୍କୁ ଆରେଷ୍ଟ କରିଛୁ, 170 ପେଡଲର୍ସ ତାଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିଛୁ ଏବଂ ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିଛି। ସେ ଯାହା କହୁଛେ ବାଲେଶ୍ୱର ଲିଙ୍କ ତାର ଅଛି ଏବଂ ତା ଛଡ଼ା ଅଧିକ ତଦନ୍ତ କରାଯିବ ଯେ ବାଲେଶ୍ୱର ସେ କାହାଠୁ ଆଣିଥିଲା ଏବଂ ଯିଏ ତାକୁ ସପ୍ଲାଏ କଲା ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ମୂଲ୍ୟ କେତେ ହେବ ସାର୍?